ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। କାଳିଆ ଯୋଜନାକୁ ଭୁରି ଭୁରି ପ୍ରଶଂସା। ସାରା ଦେଶର କୃଷକଙ୍କ ପାଇଁ ଏକ ଆଦର୍ଶ ଯୋଜନା ହେଉଛି କାଳିଆ। ମଙ୍ଗଳବାର ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 5 ଦିନିଆ କୃଷି ଓଡ଼ିଶା 2019 ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ବେଶ୍ ସମ୍ବେଦନଶୀଳ। ତେଣୁ କୃଷି ଏବଂ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାର ପ୍ରଥମ ପର୍ଯ୍ୟାୟ ପଞ୍ଜୀକରଣ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଚଳିତ ମାସ 25 ତାରିଖରୁ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ଏହି ଯୋଜନାରେ ସମସ୍ତ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ଉପକୃତ ହେବେ। ରାଜ୍ୟ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନା ପାଇଁ ରାଜ୍ୟ ସରକାର 10,000 କୋଟି ଟଙ୍କା ବ୍ୟୟ କରିବେ। କାଳିଆ ଯୋଜନା କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଚାଷୀଙ୍କ ଉନ୍ନତି ପାଇଁ ବାଟ ଖୋଲିବ। ଯଦି କାଳିଆ ଯୋଜନାରେ ମିଳିଥିବା ସହାୟତାକୁ ଚାଷୀମାନେ ବାସ୍ତବ କ୍ଷେତ୍ରରେ ଚାଷ କାର୍ଯ୍ୟ ପାଇଁ ବିନିଯୋଗ କରିବେ, ତେବେ ସେ ସବୁଠାରୁ ଅଧିକ ଖୁସି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା କୃଷକଙ୍କ ସହଯୋଗରେ 5 ଥର କୃଷି କର୍ମଣ ପୁରସ୍କାର ପାଇଥିବା ବେଳେ ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି। 2014ରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ପ୍ରତିଶ୍ରୁତି ଦେଇଥିଲୁ। ତେବେ ଏବେ ସୁଦ୍ଧା 8 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇ ସାରିଛି ବୋଲି ନବୀନ କହିଛନ୍ତି। ସେପଟେ କୃଷି ନୀତି କ୍ଷେତ୍ରରେ କାଳିଆ ଯୋଜନା ପଥ ପ୍ରଦର୍ଶକ ହେବ ବୋଲି କହିଛନ୍ତି କୃଷି ଅର୍ଥନୀତିଜ୍ଞ ଅଶୋକ ଗୁଲାଟି। କୃଷି ଏବଂ କୃଷକଙ୍କ ବିକାଶ ପାଇଁ ଓଡ଼ିଶା ନେଇଛି ଉଲ୍ଲେଖନୀୟ ପଦକ୍ଷେପ ବୋଲି ସେ କହିଛନ୍ତି।
କୃଷି ଓଡ଼ିଶା 2019କୁ ସ୍ୱାଗତ। ମୁଁ ଜାଣିବାକୁ ପାଇଲି କାଳିଆ ଯୋଜନା ଆମର ଚାଷୀ ଭାଇ ଭଉଣୀମାନଙ୍କର ବହୁତ ପସନ୍ଦ ହୋଇଛି। ଆପଣ ରେଜିଷ୍ଟ୍ରେସନ କଲେଣି? ଆଜି ଫାର୍ଷ୍ଟ ଫେଜ୍ ରେଜିଷ୍ଟ୍ରେସନ ସରୁଛି। Second phase registration January 25th February 5th ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ ଯୋଜନା। ଆମର 92% ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ।
For the country, MSP will be one. Now, I feel if you start giving very high MSPs for one particular state or the other, it creates market distortions, and a better way to help farmers is through an income approach, the type of scheme that the Honorable Chief Minister said, Kalia scheme. So you give 10,000 rupees, 15,000 rupees, whatever your budget can afford. The fact is farmers are in distress. There are no two opinions, and this is happening across the country.
Cholamandal କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଘେରିଲେ ବଲାଙ୍ଗୀର ଜିଲ୍ଲାର ବିଜେଡି କୃଷକ ମୋର୍ଚ୍ଚା। ଗରିବ କୃଷକମାନଙ୍କୁ ଠକି କୃଷି ବୀମା ଦେଉନଥିବା ଅଭିଯୋଗ କରିଛି ମୋର୍ଚ୍ଚା। ଏନେଇ ଭୁବନେଶ୍ୱର ବାଣୀବିହାର ଛକ ନିକଟସ୍ଥ ଚୋଲା ଏମ୍ଏସ୍ ଜେନେରାଲ ଇନ୍ସୁରାନ୍ସ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଶତାଧିକ ଚାଷୀ। 2017ରେ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ହଜାର ହଜାର ଚାଷୀ ବୀମା ଟଙ୍କା ଜମା କରିଥିଲେ। ତେବେ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ମଧ୍ୟ କୃଷି ବୀମା ମିଳିପାରି ନାହିଁ। ଏନେଇ ବାରମ୍ବାର ଅଭିଯୋଗ କରି ବିଫଳ ହେବାରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଶତାଧିକ କୃଷକ ଆଜି ଆନ୍ଦୋଳନ କରିଛନ୍ତି। ତେବେ ଗୋଟେ ପଟେ ମୋଦି ବଲାଙ୍ଗୀର ଆସିଥିବା ବେଳେ ସେହି ଜିଲ୍ଲାର ହଜାର ହଜାର ଚାଷୀ ହତାଶ ହେଉଥିବା କହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ଚାଷୀ ମାରଣ ନୀତି ବନ୍ଦ କରି ବୀମା ରାଶି ପ୍ରଦାନ କରିବା ପାଇଁ ଦାବି କରିଛି ମୋର୍ଚ୍ଚା। ସେପଟେ ଏହି ଅଭିଯୋଗ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ନେଇ ମୋର୍ଚ୍ଚା ସଭାପତି କହିଛନ୍ତି।
2017ରେ ନରେନ୍ଦ୍ର ମୋଦି ନୋଟବନ୍ଦୀ କଲା ପରେ ଚାଷୀମାନଙ୍କୁ ଘୋଷଣା କଲେ ଅନଲାଇନରେ ଇନ୍ସୁରାନ୍ସ କରାଯାଉ ବୋଲି। ବଲାଙ୍ଗୀର 3 ବର୍ଷ ଲଗାତାର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହିସାବରେ ଆମେ ଥିଲୁ। ନରେନ୍ଦ୍ର ମୋଦିଙ୍କର କଥା ମାନିକିରି ଆମର ଅଞ୍ଚଳର ଚାଷୀ ଭାଇମାନେ ଇନ୍ସୁରାନ୍ସ କଲେ ଅନଲାଇନରେ। 2 ବର୍ଷ ବିତି ଯାଇଥିଲେ ବି ତାଙ୍କର ମନୋନୀତ ଚୋଲାମଣ୍ଡଳମ କମ୍ପାନୀ ଆମର ଚାଷୀ ଭାଇମାନଙ୍କୁ ଇନ୍ସୁରାନ୍ସ ଡିପୋଜିଟ୍ କଲୁ, କିଏ ସୁନା ଗହଣା କିଏ ଖୁରିକିନା ବିକ୍ରି କରିକି ଇନ୍ସୁରାନ୍ସ କଲୁ, କିନ୍ତୁ 2 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ଟଙ୍କା ମିଳିନାହିଁ। ଏବଂ ଏଇ ବିଷୟରେ ଆମେ ଅନେକ ଥର ତାଙ୍କର ଅଧିକାରୀମାନଙ୍କୁ ସୂଚେଇଥିଲେ ବି କୌଣସି ପଦକ୍ଷେପ ନ ନେଲା ପରେ ଆଜି ବାଧ୍ୟ ହେଇକରି ଆମେ ତାଙ୍କର ଷ୍ଟେଟ୍ ହେଡ଼କ୍ୱାର୍ଟର ଅଫିସ୍ ଚୋଲାମଣ୍ଡଳମରୁ ଆଜି ଆମେ ଘେରାଉ କରିଛୁ ଏବଂ ଅତି ଶୀଘ୍ର ଆମର ଚାଷୀ ଭାଇମାନଙ୍କୁ ଇନ୍ସୁରାନ୍ସ ଟଙ୍କା ମିଳୁ ବୋଲିକିରି ଆମେ ଦାବି କରୁଛୁ।
ପାଖାପାଖି ଯେତିକି ମାନେ ନଷ୍ଟ ହେଇଛି ଫସଲ, ପ୍ରାୟ ଚାଷୀଙ୍କର 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ଆମେ ଚାହୁଁଛୁ କୃଷକମାନଙ୍କର ପ୍ରାଧାନ୍ୟ ଦେଇ ଏଇ ଯେଉଁ ତାଙ୍କର ଯେଉଁ ପ୍ରାପ୍ୟ ଅଛି, ସେଇ ପ୍ରାପ୍ୟଟାକୁ ଅତି ଶୀଘ୍ର ମାନେ ପ୍ରଦାନ କରାଯାଉ। ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବୁ, ମୋଦି ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଆମେ ବିଗତ ଦିନରେ ବି ଯାଇଥିଲୁ, କୃଷକମାନଙ୍କୁ ଯେଉଁ ପ୍ରକାର ପ୍ରତାରଣା କରୁଛନ୍ତି ମୋଦି ସରକାର ଏବଂ MSP କଥା ହୁଅନ୍ତୁ, ଧାନ ରେଟ୍ କଥା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୋଜନା କଥା ହୁଅନ୍ତୁ, ସେଇଥିରେ ଯେଉଁ ଭଳିଆ ଭାବରେ କେନ୍ଦ୍ର ସରକାର ଅବହେଳା କରିଆସିଛି, ତାକୁ ଆମେ ଦୃଢ଼ ପ୍ରତିବାଦ କରିବୁ।
ଏଣିକି ମାଗଣାରେ ହେବ ମୋତିଆ ବିନ୍ଦୁ ଅପରେସନ, ଏଥିସହ ମାଗଣାରେ ମିଳିବ ଚଷମା। ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନେତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ଚିକିତ୍ସାଳୟ ଏବଂ ମେଡିକାଲ କଲେଜରେ ମାଗଣାରେ ଚକ୍ଷୁ ଚିକିତ୍ସା କରାଯିବ। ସବୁ ବର୍ଗ ଏବଂ ସବୁ ବୟସ୍କ ଲୋକଙ୍କୁ ମାଗଣାରେ ଚଷମା ଦିଆଯିବା ସହିତ ମୋତିଆବିନ୍ଦୁ ଅପରେସନ କରାଯିବ। ଏହି ଯୋଜନାର ଶୁଭାରମ୍ଭ ପରେ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର ଦାସ ସୂଚନା ଦେଇଛନ୍ତି। ଆଜି ସୁଦ୍ଧା ଏହି ଯୋଜନାରେ ପିଠା କ୍ୟାମ୍ପରେ 58,125 ଚଷମା ଦିଆଯିବା ସହିତ 19,819 ଛାତ୍ରଛାତ୍ରୀ ଏବଂ 38,306 ବୟସ୍କଙ୍କୁ ଚଷମା ଦିଆଯାଇଛି। 314 ବ୍ଲକର 1102 ଗ୍ରାମ ପଞ୍ଚାୟତରେ ହିତାଧିକାରୀଙ୍କୁ ଚଷମା ଦିଆଯାଇଥିବା ସୂଚନା ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ସୁନେତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ। ସେ ସୁନେତ୍ର ପ୍ରୋଗ୍ରାମରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଅପ୍ ଟୁ ମେଡ଼ିକାଲ କଲେଜ, ସବୁ ଜାଗାରେ ଯେତେ ଚକ୍ଷୁ ରୋଗ ଅଛି ତାର ମାଗଣାରେ ଚିକିତ୍ସା କରାଯିବ। ସେ ଛାତ୍ରୀ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ଆଉ ତାଙ୍କର ତାପରେ ମାଗଣାରେ ଚଷମା ବି ଦିଆଯିବ।
ବଲାଙ୍ଗୀରରେ ବିକାଶର ବାସ୍କେଟ ଖୋଲିଲେ ମୋଦି। 1550 କୋଟି ପ୍ରକଳ୍ପର ଶୁଭାରମ୍ଭ ସହ କଲେ ଶିଳାନ୍ୟାସ। ବଲାଙ୍ଗୀର ରେଳ ଷ୍ଟେସନ ପରିସରରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ବଲାଙ୍ଗୀରରୁ ବିଛୁପାଲି ଷ୍ଟେସନ ପର୍ଯ୍ୟନ୍ତ ନୂତନ ରେଳର ଶୁଭାରମ୍ଭ ସହ ସୋନପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ କୋଠାର ଶିଳାନ୍ୟାସ, ବଲାଙ୍ଗୀର ସମେତ 5ଟି ସ୍ଥାନରେ ଡାକ ପାସପୋର୍ଟ ସେବା କେନ୍ଦ୍ରକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
पूर्वी भारत के विकास के लिए, ओडिशा के विकास के लिए केंद्र सरकार का अभियान निरंतर जारी है। बीते एक महीने में तीसरी बार मैं आपके बीच आया हूं। थोड़ी देर पहले यहां 1550 करोड़ रुपए से अधिक की परियोजनाओं का उद्घाटन, लोकार्पण या शिलान्यास किया गया है। ये परियोजनाएं शिक्षा से जुड़ी हैं, कनेक्टिविटी से जुड़ी हैं, संस्कृति और पर्यटन से जुड़ी हुई हैं। और मुझे खुशी है कि आज केंद्रीय विद्यालय सोनेपुर के स्थायी भवन का शिलान्यास हुआ है। जब ये काम पूरा हो जाएगा तो सोनेपुर के साथ-साथ इस पूरे क्षेत्र के हजारों छात्र छात्राओं को लाभ होगा। ओडिशा में केंद्रीय विद्यालयों में हजारों छात्र छात्राएं पढ़ाई कर रहे हैं। यहां केंद्रीय विद्यालय की मांग को देखते हुए केंद्र सरकार ने अनेक कदम उठाए हैं। 2014 के बाद कई नए केंद्रीय विद्यालयों का उद्घाटन यहां हो चुका है और कुछ पर काम अंतिम चरण में है। साथियों, शिक्षा मानव संसाधन का विकास करती है। ये संसाधन तब अवसरों में बदलते हैं जब कनेक्टिविटी का भी सहारा हो। इसी भावना के तहत ओडिशा में कनेक्टिविटी का विस्तार किया जा रहा है।
ଆୟକର ବିଭାଗ ହାତରେ ଲାଗିଲା 20 ବସ୍ତା ବେଆଇନ ମୁଦ୍ରା। କଲିକତାରୁ ଭୁବନେଶ୍ୱର ଚାଲାଣ ହେଉଥିବା ବେଳେ ଭୁବନେଶ୍ୱରରୁ ଜବତ କଲା ଆୟକର ବିଭାଗର ଜିଏସ୍ଟି ଡିପାର୍ଟମେଣ୍ଟ। ଦୁଇଟି ବସ୍ରେ ଚାଲାଣ କରାଯାଉଥିବା ବେଳେ ଚଢ଼ାଉ କରି ଜବତ କରିଛି ଆୟକର ବିଭାଗ। ସତ୍ସଙ୍ଗ ବିହାର ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଏହାକୁ ଜବତ କରାଯାଇଛି।
ତେବେ ଏହି ବେଆଇନ ମୁଦ୍ରା ଚାଲାଣରେ କାହାର ହାତ ରହିଛି ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଆୟକର ବିଭାଗ।
କାଲକାଟାରୁ ଭୁବନେଶ୍ୱର ଆସୁଥିଲା ଗାଡ଼ି, ସେଥିରେ ଦୁନିଆ ଲଗେଜ ପତ୍ର ଆସୁଛି। ଏଣୁକରି ଆମେ ହେଲୁ ହେଲ୍ପର, ସେ ଡ୍ରାଇଭର। କଏନ୍ କାଲକାଟାରୁ ଭୁବନେଶ୍ୱର, କାଲକାଟାରୁ ଭୁବନେଶ୍ୱର ଆସୁଛି 8-10 ବସ୍ତା ଆଜ୍ଞା। ଆଣିବ ସେମିତି ଆପଣ ଯାଉଛନ୍ତି, ମାଲ ପଠାଉଛନ୍ତି, ଆମେ ନେଇକି ଆସୁଛୁ।
କାଲକାଟାରୁ ଭୁବନେଶ୍ୱର ଲଗେଜ ଗୁଡ଼ିକୁ ଘରୋଇ ସାମଗ୍ରୀ ଆଉ ଏମିତି ସବୁ ଲୁଗାପଟା, କମଳ, ଛତା ସବୁ ଅଛି ଆଉ ରେନିକୋଟ, ଶଙ୍ଖା, ସିନ୍ଦୁର ଧରିଥିଲା। କମ୍ପ୍ଲେନ୍ ହେଇଛି ଯେ ଡୁପ୍ଲିକେଟ୍ କଏନ୍ ଆସୁଛି ବୋଲିକି। ଏଇ କଏନ୍ ଯେଉଁ ଧରିଛନ୍ତି ପୁରା ଡୁପ୍ଲିକେଟ୍ କଏନ୍ କିଏ କମ୍ପ୍ଲେନ୍ କରିଛନ୍ତି ତ ଅରିଜିନାଲ୍ କଏନ୍ ଅଛି, ଡୁପ୍ଲିକେଟ୍ କଏନ୍ ଯେଉଁ କମ୍ପ୍ଲେନ୍ କରିଛନ୍ତି। ନିୟମ ତାଙ୍କର ତ GST number କରିଛନ୍ତି, ଆମକୁ ଦିଅନ୍ତି, ଆମେ ଭଡ଼ା ନିଅ। ଆମେ ତ ବସ୍ ଭଡ଼ା ହୁଏ, ଲୋକ ଭଡ଼ା ବୋହୁଛୁ, ଆଉ ଅସୁବିଧା କ'ଣ ଅଛି? କୁଆଡ଼େ ଆମେ ସେ କଥା କହିପାରିବୁ? ଆମର ଭୁବନେଶ୍ୱରରୁ କାଲକାଟା ସେ କୁଆଡ଼େ ନିଅନ୍ତି ଆମେ ଜାଣିନୁ। ଲେବର ଆଇଲେ ଚଢ଼େଇଲେ, ଲେବର ତାଙ୍କର ଗାଡ଼ିରେ ନେଇ ପଳେଇଲେ। କହିପାରିବୁନି କୁଆଡ଼େ ଯାଇ, ଆମେ କେମିତି ଜାଣିଲୁ? ଆମେ ବସ୍ରେ ଆଣିଲୁ, ବରମୁଣ୍ଡାରେ ମାଲ ଦେଇଦିଉ, ସେତିକି। ସଂସ୍ଥା ନାହିଁ, ସେ ତ ଲୋକ ଆଣନ୍ତି, ତାଙ୍କ ନାଁ ବି ଆମେ ଜାଣୁ, ମାର୍କା ଦେଇକି ଆଣନ୍ତି, RK BK ଏମିତି ସବୁ ମାର୍କା ଦିଅନ୍ତି। ଆଉ ଏମାନେ ନିଅନ୍ତି, ଯେଉଁମାନେ ବେପାରୀ ଆଣନ୍ତି ସେମାନେ ତ ନାଁ ଆମେ କହିପାରିବୁନି, ସବୁ ମାର୍କା ଦିଆ ହେଇକି ଆସେ। ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଚାଲୁନି, ସେଇ ତ ଆଣୁଛନ୍ତି। ଆଉ ବାବୁ ଗାଡ଼ିରେ ଲୋଡ଼ ହୁଏ, ସିଏ ତାଙ୍କ ଲୋକ ସେଠି ଲୋଡ଼ କରନ୍ତି, ତାଙ୍କ ଲୋକ ଏଠୁ ନେଇଯାଆନ୍ତି, ସେତିକି। ଆମେ ପଇସା ରଖୁ ନେଇଯାଆନ୍ତି। ଅଛି GST ଅଛି, GST ଆସୁଛି କେମିତି? GST ନଦେଲେ GST ଆସିଛି ନା, ସବୁ ଗାଡ଼ିରେ GST bill ରହୁଛି, ସେଟା ଭେରିଫିକେସନ୍ କଲେ ଜଣାପଡ଼ିବ ନକଲି କି ଅରିଜିନାଲ୍।
ଭଦ୍ରକ ବାସୁଦେବପୁର ବ୍ଲକ ଲୁଣିସାହି ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ନିର୍ଯାତନା ସହି ନପାରି ମା ବିଷ ପିଇବା ସହିତ ଦୁଇ ଝିଅଙ୍କୁ ବିଷ ପିଆଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗାଁର ରମାକାନ୍ତ ମଲ୍ଲିକ ପ୍ରତିଦିନ ସ୍ତ୍ରୀ ଏବଂ ଝିଅଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ ରମାକାନ୍ତ ଘରକୁ ଆସି ସ୍ତ୍ରୀ ସୁକାନ୍ତି ଏବଂ ଦୁଇ ଝିଅ ମିତାରାଣୀ ଏବଂ ଗୀତାଞ୍ଜଳିଙ୍କୁ ମାଡ଼ ମାରିଥିଲେ। ଏଥିରେ ଅସହ୍ୟ ହୋଇ ନିଜେ ବିଷ ପିଇବା ସହିତ ଦୁଇ ଝିଅଙ୍କୁ ମଧ୍ୟ ବିଷ ପିଆଇ ଦେଇଛନ୍ତି ସୁକାନ୍ତି। ତେବେ ଘଟଣାସ୍ଥଳରେ ପରିବାର ଲୋକେ ଏବଂ ଗ୍ରାମବାସୀ ପହଞ୍ଚି ଉଭୟ ଗୁରୁତରଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମହିଳାଙ୍କୁ ଠେଙ୍ଗାରେ ପିଟି ହତ୍ୟା। ଖୋର୍ଦ୍ଧା ଜିଲ୍ଲା ମାଣିବନ୍ଧ ପଞ୍ଚାୟତର ବଡ଼ ନୟାପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଜଣେ ମହିଳାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ 21 ବର୍ଷୀୟ ଯୁବକ। ମୃତ ମହିଳା ଜଣକ ପାର୍ବତୀ ପରିମାଣିକ। ଗତ 3 ଦିନ ତଳେ କବି ପ୍ରଧାନଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଏନେଇ କବି ପ୍ରଧାନ ଧଳାପଥର ଫାଣ୍ଡିରେ ଅଭିଯୋଗ କରିଥିଲେ। ତେବେ ଆଜି ସକାଳେ କାହିଁକି ଫାଣ୍ଡିରେ ଏତଲା ଦେଲ ବୋଲି ଧମକ ଦେଇ ଯୁବକ ଜଣକ ଠେଙ୍ଗାରେ ଆକ୍ରମଣ କରିଥିଲେ। ତେବେ ଯୁବକ ଜଣକ କବିଙ୍କୁ ଛାଡ଼ି ପାର୍ବତୀଙ୍କୁ ଠେଙ୍ଗାରେ ନିର୍ଧୁମ ପିଟିଥିଲେ। ଗୁରୁତର ଅବସ୍ଥାରେ ପାର୍ବତୀଙ୍କୁ ଖୋର୍ଦ୍ଧା ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ରାତିରେ କାର୍ଯ୍ୟରତ ଥିବାବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନାରେ ଗୃହରକ୍ଷୀଙ୍କର ମୃତ୍ୟୁ। ଗତକାଲି ରାତିରେ ଆନନ୍ଦପୁର ବ୍ରିଜ୍ ଛକରେ କାର୍ଯ୍ୟରତ ଥିବାବେଳେ ସେଠାରେ ହଠାତ୍ ପଡ଼ିଯାଇଥିଲେ। ଉପସ୍ଥିତ ଅନ୍ୟ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳୁ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। 10 ଲକ୍ଷ ଟଙ୍କା ଏବଂ ପରିବାରର ଜଣଙ୍କୁ ଚାକିରି ଦାବିରେ ଆଜି ଆନନ୍ଦପୁର ଥାନା ଆଗରେ ଶବ ରଖି ପରିବାର ସହ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଆନନ୍ଦପୁର SDPO ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା।
ଆମେ ଦୁଇ ଜଣ ଚା ପିଇବା ପାଇଁ ଟିକେ ବାହାରିଲୁ। ଚା ଦୋକାନ ପାଖରେ ଆସିକି ଗାଡ଼ି ଟିକେ ରଖିଦେଇକି ସେ ମୁଣ୍ଡରୁ ହେଲମେଟ୍ ଖୋଲିକି ରଖିଦେଲେ ଏବଂ କହିଲେ, କୁଆଡ଼େ ଗଲା ଚା ଦୋକାନଟି, ଆସିଥିଲେ ଟିକେ ଚା ପିଇଥାନ୍ତେ। ଏତିକି କହିକି ତଳକୁ ଗଡ଼ି ପଡ଼ିଲେ। ଆଉ ଫାୟାର ଷ୍ଟେସନରୁ ରିପୋର୍ଟ କରିକି ଫାୟାର ଗାଡ଼ି ମଗେଇକି ନେଇକି ଗଲି ମେଡ଼ିକାଲ। ମେଡ଼ିକାଲରେ ଡାକ୍ତର ତାକୁ ମୃତ ଘୋଷଣା କଲା ପରେ ମୁଁ IICଙ୍କୁ ଜଣେଇଲି, ଥାନାକୁ ଏବଂ ତାଙ୍କ ଘରକୁ ଜଣେଇଲି।
ଆମର ଦାବି ହେଉଛି ସାର୍, ତା ପୁଅ ବେକାର ହେଇକି ବୁଲୁଛନ୍ତି ସାର୍, ତାକୁ କେମିତି ତା ପୁଅକୁ ଚାକିରି ଦିଅ, ଚାକିରି ମିଳୁ ସରକାର ତରଫରୁ, ଆଉ ସରକାର ସହାୟତା ତାକୁ 20 ଲକ୍ଷ ଟଙ୍କା ଦିଆଯାଉ।
ରେଡ଼କ୍ରସକୁ ଫାଣ୍ଡିକୁ ରିକ୍ୱେଷ୍ଟ କରିକି ତାଙ୍କ ଶବ ସଂସ୍କାର ପାଇଁ 20,000 ଟଙ୍କା ବନ୍ଦୋବସ୍ତ କରିସାରିଲୁଣି। ଆଉ 15ରୁ 20 ଦିନ ଭିତରେ ଯଦି ଜଣେ ହୋମଗାର୍ଡ଼ ସେ ଅନ୍ ଡ୍ୟୁଟିରେ ଏକ୍ସପାୟାର କରିଛି, ତାକୁ 1.5 ଲକ୍ଷ ଟଙ୍କା ଦିଆଯିବ।
ଭଦ୍ରକ ଭଣ୍ଡାରୀ ପୋଖରୀ ଗୁହାଳିଆରେ ଭୟାବହ ଅଗ୍ନିକାଣ୍ଡ। ରାଉତ ସାହିରେ ନିଆଁ ଲାଗି ଜଳିଯାଇଛି 23 ପରିବାରର 40ରୁ ଅଧିକ ବଖରା ଘର। ଏହି ଅଗ୍ନିକାଣ୍ଡରେ 5ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 4ରୁ ଅଧିକ ମୋଟର ସାଇକେଲ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗାଁର କାଳନ୍ଦୀ ରାଉତଙ୍କ ଘରେ ଲାଗିଥିବା ନିଆଁ ସଙ୍ଗେ ସଙ୍ଗେ ଗାଁ ସାରା ବ୍ୟାପି ଯାଇଥିଲା। ଲୋକେ ଜୀବନ ବିକଳରେ ଘରୁ ବାହାରି ଆସିଥିବା ବେଳେ ସମସ୍ତ ଆସବାବପତ୍ର ସହ ସବୁ ଜିନିଷ ପୋଡ଼ିଯାଇଛି। ଅଗ୍ନିକାଣ୍ଡରେ ଟଙ୍କା, ଧାନ, ସୁନା ଗହଣା ଏବଂ ଆସବାବପତ୍ର ସବୁ ଜଳିଯାଇଛି। ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ।
ନାଇଁ, ସବୁ ପୋଡ଼ି ଯାଇଛି।
ଦେଖିନୁ, ରାତିରେ ନିଆଁ ଲାଗିଲା, ସବୁ ଜଳି ଯାଇଛି, କିଛି ରଖୁନାହିଁ। ଆଉ ଆମେ ଜାଣିନୁ, ଶୋଇଥିଲୁ ତ। ଆଉ ଲାଗିଲା ଘରେ ତ ସବୁ କିଛି ନାହିଁ, ଆଉ କ'ଣ ଘରେ ସବୁ କିଛି ପାରନାହିଁ।
କରେଣ୍ଟରୁ ପଡ଼ିକି ଘର ଉପରେ ପଡ଼ିଲା, ଘରରୁ ପଡ଼ିକି ବାଇକ୍ ଦୁଇଟା ଜଳିଗଲା, ଗାଈ ତିନିଟା ଚାରିଟା ଜଳିଗଲେ। ଆଉ ମୋର କେବିନଟେ ଥିଲା, ଦୋକାନଟେ କରିଥିଲି, 40-50 ହଜାର ଟଙ୍କାର ମାଲ ଥିଲା, ସିଏ ବି ଜଳିଗଲା। ଧାନ ବେପାରଟେ କରିଥିଲି, ସିଏ ପଇସା ଆଣି ରଖିଥିଲି ଖାତା ସହ, ସିଏ ବି ସବୁ ଜଳିଗଲା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଚର୍ଚ୍ଚାର ବିଷୟ ପାଲଟିଥିବା ସମଲିଙ୍ଗୀ ବିବାହ ଏକ ନୂଆ ମୋଡ଼ ନେଇଛି। ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଉଭୟ ମହିଳାଙ୍କୁ ଡକାଯାଇ ଉଭୟଙ୍କ ପରିବାର ସମ୍ମୁଖରେ କାଉନସେଲିଂ କରାଯାଇଥିଲା। ଉଭୟ ପରିବାର ଲୋକେ ବହୁତ ବୁଝାସୁଝା କରିବା ସତ୍ତ୍ୱେ କେହି କାହାରି ନିଷ୍ପତ୍ତିରୁ ବଦଳି ନଥିଲେ। ଉଭୟ ସାବାଳିକା ହୋଇଥିବାରୁ ସେମାନଙ୍କ ନିଷ୍ପତ୍ତି ନେବାର ଅଧିକାର ରହିଛି। ଯଦି କେହି ତାଙ୍କୁ ଅଲଗା କରିବାକୁ ଚେଷ୍ଟା କରନ୍ତି, ତେବେ ଉଭୟେ ଆତ୍ମହତ୍ୟା କରିବେ। ଏହା ପାଇଁ ଉଭୟଙ୍କ ପରିବାର ଦାୟୀ ରହିବ ବୋଲି କ୍ୟାମେରା ସମ୍ମୁଖରେ ଉଭୟ ପ୍ରକାଶ କରିଛନ୍ତି।
ପଟ୍ଟାମୁଣ୍ଡାଇ ଥାନା ଏରିଆରେ ଶ୍ରୀରାମପୁର ଗାଁର ଅନ୍ତର୍ଜା ନାୟକ ଗୋଟେ ଜଣେ ଗୋଟେ ରିପୋର୍ଟ ଦେଇଥିଲେ। ସେ ହେଇଥିଲେ ତାଙ୍କର ଝିଅ ହେଉଛି ମନାଲିସା ନାୟକ। ତାଙ୍କୁ ମହାକାଳପଡ଼ାର ଜଣେ ସାବିତ୍ରୀ ପରିଡ଼ା ବୋଲି ଝିଅ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇଯାଇକି ଇଲିଗାଲ କାମରେ ଲଗେଇବେ ବୋଲି ସେମିତି ଗୋଟେ ନେଇଛନ୍ତି, ସେ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ଆଧାରରେ ଆମେ ଗୋଟେ ପଟ୍ଟାମୁଣ୍ଡାଇ ଥାନା ଗୋଟେ କେସ୍ ହେଇଛି, 365, 294, 506 IPCରେ ଗୋଟେ କେସ୍ ହେଇଛି ଏବଂ ସମଲିଙ୍ଗୀ ବିବାହକୁ ସେମାନେ ଆକ୍ସେପ୍ଟ କରିଛନ୍ତି ଏବଂ ସେଇ ହିସାବରେ ତାଙ୍କର ଆମେ ରେକର୍ଡ଼ କରୁଛୁ। ତାଙ୍କର କୋର୍ଟରେ ବି ଆମେ ତାର ବୟାନ ଦେବୁ, ବୟାନ ତାର ରେକର୍ଡ଼ ହେବ, ଆମେ ପ୍ରେୟାର କରିବୁ। କୋର୍ଟର ଯାହା ରାୟ ଦେଲା ପରେ ଯାହାର ତାର ଜଣାବ।
ଯେ ତମ ବାପା ଅଭିଯୋଗ କରୁଛନ୍ତି ଥାନାରେ, ତମକୁ ଶିଖେଇକି ନେଇଯାଇଛନ୍ତି ତମ ଝିଅ, ତମେ କିଛି ଜାଣିନ ବୋଲିକି ଅଭିଯୋଗ କରୁଥିଲେ, କ'ଣ କହିବ?
ନାଇଁ, ସେମିତି କିଛି ନାହିଁ। ମୁଁ ସାବାଳକ ହେଇସାରିଲିଣି, ତ ମୁଁ ମୋ ନିଜ ଇଚ୍ଛାରେ ଏଇ କାମ କରୁଛି।
ଏ ଯେଉଁ ନିଷ୍ପତ୍ତି କ'ଣ ପାଇଁ ନେଲେ?
ନିଷ୍ପତ୍ତି ନେଲୁ ଏଇଥିପାଇଁ ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବେ ଜାଣିଛୁ, ବନ୍ଧୁତା ଆମର ଭଲ, ତ ସେଇଥିପାଇଁ ଚାହିଁଲୁ କି ସାରା ଜୀବନ ସାଥୀ ହେଇ ରହିବୁ।
ଏଠି ବର ଭୂମିକା କିଏ ନେଇଥିଲା, କନ୍ୟା ଭୂମିକା କିଏ ନେଇଥିଲା ଏଇ ଯେଉଁ ବାହାଘର ଭିତରେ?
ସିଏ ନେଇଥିଲେ ବର ଭୂମିକା ଆଉ ମୁଁ କନ୍ୟା ଭୂମିକା।
କୋରାପୁଟ ମାଛକୁଣ୍ଡ ତହସିଲ ଅନ୍ତର୍ଗତ ହାଟସୁକୁରେ ଚିନାମାଟି ବେଆଇନ ଭାବେ ଖନନ କରାଯାଉଥିବା କୋରାପୁଟିଆ ଜନ ସୁରକ୍ଷା ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ଏକ ସିଡ୍ୟୁଲ୍ ଏରିଆ ହୋଇଥିବା ବେଳେ କିପରି ବିନା ପଲ୍ଲୀ ସଭାରେ ଜିଲ୍ଲା ପ୍ରଶାସନ ଖଣି ଖନନ କରିବାକୁ ଅନୁମତି ଦେଲା, ଏନେଇ ସଭ୍ୟମାନେ ପ୍ରଶ୍ନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଦାସୀ ନନ୍ଦିବାଲି, ସମ୍ପାଦକ ପୂର୍ଣ୍ଣ ଜାନି ଏବଂ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଖଡ଼ିମାଟି ସୁରକ୍ଷା ସମିତି ବିରୋଧ କରିବାରୁ ମିଥ୍ୟା ମାମଲାରେ ଗିରଫ କରାଯାଉଥିବା ସମ୍ମିଳନୀରେ ସଭାପତି ଦାସୀ ନନ୍ଦିବାଲି ଅଭିଯୋଗ କରିଥିଲେ। ପଲ୍ଲୀସଭା କରି ଖନନ କରିବାକୁ ଅନୁମତି ଦିଅନ୍ତୁ, ନଚେତ୍ ତହସିଲ ଅଫିସ ଘେରାଉ କରାଯିବ ବୋଲି ସେ ଚେତାବନୀ ଦେଇଥିଲେ। ଆଲୋଚନା ନିମନ୍ତେ ଡକାଯାଉଛି, କିନ୍ତୁ ସେମାନେ ଆସୁନାହାନ୍ତି ବୋଲି କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର ପ୍ରକାଶ କରିଥିଲେ।
ଉପଜିଲ୍ଲାପାଳ ତ୍ରିପାକ୍ଷିକ ଆଲୋଚନା ପାଇଁ ଆପଣ କଡ଼ିମାଟି ସୁରକ୍ଷାର ସଭାପତି, ସେ ଅଞ୍ଚଳର ସହଯୋଗୀ ଆଉ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଡାକିଥିଲେ। ସେ ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ ପୁନର୍ବାର ଏଠି ପଲ୍ଲୀ ସଭା କରି ତମେ ଖଡ଼ି ମାଟି ଖନନ କର।
ହାଟସୁକୁ ଯେଉଁଟା ରହିଛି ଚାଇନା କ୍ଲେ ମାଇନ୍, ସେଇ ରିଲେଟେଡ଼ ଆମେ ମିଟିଂ ଡାକିଥିଲୁ, ଦୁଇଥର ଡାକିଥିଲୁ। ସେକେଣ୍ଡ ମିଟିଂରେ ଆସିଥିଲେ, ସବୁ ଆସିଥିଲେ। ସେଥିରେ ଆମେ କହିଥିଲୁ, ସେମାନେ ଚାହିଁଥିଲେ ଯେ ଆମେ ଓରିଜିନାଲ୍ ଓନର୍କୁ ଭେଟିବୁ ବୋଲି। ସେମାନେ ଓରିଜିନାଲ୍ ଓନର୍କୁ ଭେଟିବୁ ବୋଲି ଚାହିଁଥିଲେ। ଆମେ ମଧ୍ୟ ସେ ଅନୁସାରେ ତାଙ୍କୁ କହିଲୁ ଯେ ଆପଣମାନେ ଆସନ୍ତୁ, ଗାଁରେ ଡିସିସନ୍ କରିକି ଆସନ୍ତୁ, କ'ଣ ସବୁ ଆପଣଙ୍କର ଡିମାଣ୍ଡ ଅଛି। ସୋ that demand କରି ଜଣାଇଲା ପରେ ଆମେ ଓରିଜିନାଲ୍ ଓନର୍ ଯିଏ ତାଙ୍କୁ ଆମେ ଡାକିବା।
ଗଞ୍ଜାମ ଖଲିକୋଟ ବ୍ଲକ ଅନ୍ତର୍ଗତ କୁମଣ୍ଡ ପଞ୍ଚାୟତରେ ଥିବା ବ୍ରହ୍ମପୁର କୋଅପରେଟିଭ ସୋସାଇଟି ବ୍ୟାଙ୍କରେ ଘୋଟାଲା ଅଭିଯୋଗ। ଏହି ସୋସାଇଟି ଅଧୀନରେ ପାଖାପାଖି 1300 ସଭ୍ୟ ତଥା ଜମାକାରୀ ଥିବାବେଳେ ମାତ୍ର 80 ଜଣଙ୍କୁ ମିଳିଛି ଜମା ଖାତା। ଅଭିଯୋଗ ପ୍ରକାରେ ସେମାନେ 5000, 10,000 ଅଥବା 20,000 ଟଙ୍କା ଋଣ କରିଥିବା ବେଳେ ସେମାନଙ୍କ ନାଁରେ 50ରୁ 60,000, ଏପରିକି ଅଧିକାଂଶ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କାର ଋଣ ଉଠାଯାଇଛି। କିଛି ଖାତାଧାରୀଙ୍କ ମୋବାଇଲକୁ ମେସେଜ ଆସିବାରୁ ହିତାଧିକାରୀଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ଖୋଳତାଡ଼ ପରେ ଆତ୍ମସାତ ହୋଇଥିବା ଜଣାପଡ଼ିଥିଲା। ଲିଖିତ ଭାବେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଫଳ କିଛି ହୋଇନାହିଁ। ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା କରାଯାଇ ଖଲିକୋଟ ବିସିସି ବ୍ୟାଙ୍କ ଶାଖାକୁ ଘେରାଉ କରାଯାଇଥିଲା। ଶତାଧିକ ହିତାଧିକାରୀ ଯୋଗଦେଇ ସେମାନଙ୍କ ଅଭିଯୋଗ ଉପସ୍ଥାପନ କରିଥିଲେ।
ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀର କୋମଣ୍ଟ କୋଅପରେଟିଭ ସୋସାଇଟିରେ ଗୋଟେ ମହା ଦୁର୍ନୀତି ହେଇଛି। ସେଇଠି ପାଖାପାଖି 1300 ମେମ୍ବର ଆକାଉଣ୍ଟ ହୋଲ୍ଡର ଅଛନ୍ତି। ସେମାନେ ତାଙ୍କ ଜାଣିବା ଭିତରେ କିଏ 5,000, କିଏ 10,000, ସର୍ବାଧିକ ଆମେ ଯାହା ସରଜମିନ ତଦନ୍ତ କଲୁ ସେଥିରେ 16,000 ଯାଏଁ ସେମାନେ ଲୋନ୍ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନଙ୍କର ଖାତାରେ 50,000, 60,000, ଲକ୍ଷେ, ଲକ୍ଷାଧିକ, 1.5 ଲକ୍ଷ, ଏମିତିକି କାଲି ଆମେ ଜଣଙ୍କର ଖାତାରେ ଦେଖିଲୁ 4.5 ଲକ୍ଷ ଟଙ୍କା ତା ନାଁରେ ଲୋନ୍ ହେଇଛି। କୌଣସି ଲୋକଙ୍କୁ ପାସବୁକ୍ ଦିଆଯାଇନଥିଲା ଏବଂ ସେମାନେ ତାଙ୍କର ସେଇ ସମୟରେ ପାସବୁକ୍ ଦାବି କରିଥିଲେ ଏବଂ ଏଯାବତ୍ 1300 ଲୋକ ଭିତରୁ ଆମେ ଯାହା ଖବର ନେଲୁ ପାଖାପାଖି ସର୍ବାଧିକ ମୋଟାମୋଟି ଗୋଟେ 80 ଜଣଙ୍କୁ ସେମାନେ ଆକାଉଣ୍ଟ ଦେଇଛନ୍ତି। 80 ଜଣଙ୍କ ଭିତରେ ଆମେ ଦେଖୁଛୁ ଯେ ହାରାହାରି ଲକ୍ଷେ ଟଙ୍କା ଲେଖାଏ ଘୋଟଲା ହେଇଛି।
ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର ମୁଦୁଲିଗୁଡ଼ା ଏବଂ ବାୟାପଡ଼ା ଗ୍ରାମବାସୀଙ୍କ ଭୋଟ ବର୍ଜନ ଧମକ। ଏଠାରେ ନିଜ ପଞ୍ଚାୟତକୁ ଯିବାକୁ ହେଲେ 60 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼େ। ବାର୍ଦ୍ଧକ୍ୟ ଭତ୍ତା, ଟଙ୍କିକିଆ ଚାଉଳ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଚିକିତ୍ସା ପାଇଁ ଚିତ୍ରକୋଣ୍ଡା ଉପରେ ନିର୍ଭର କରିବାକୁ ପଡ଼େ। ସ୍ୱାଭିମାନ ଅଞ୍ଚଳର ଶହ ଶହ ଆଦିବାସୀ ମାଲକାନଗିରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ମୁଦୁଲିଗୁଡ଼ାକୁ ନୂଆ ପଞ୍ଚାୟତ ଘୋଷଣା ନ କରନ୍ତି ତେବେ ଆସନ୍ତା ନିର୍ବାଚନରେ ବର୍ଜନ କରିବେ ବୋଲି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏଥିନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପଞ୍ଚାୟତଠୁ ଅଙ୍ଗୁରଗୁଡ଼ା ପର୍ଯ୍ୟନ୍ତ ଆମର 60 କିଲୋମିଟର ଗୋଟେ ପଞ୍ଚାୟତ ଲାଗୁଛି। ଏମାନେ ସବୁବେଳେ ପାଣିରେ ଯିବା ହେବା, ଲଞ୍ଚ ଡଙ୍ଗାରେ ଯିବା ହେବା କରୁଛନ୍ତି। ଯଦି ରେସନ ଟିକେ ମାଗିବା ପାଇଁ ଯଦି ଚାଉଳ କାର୍ଡ଼ ଧରିକିରି ଲୋକ ଆସନ୍ତି, ତାହେଲେ 2 ଦିନ ଲେଖା ନାଇଟ୍ ଆଉଟ୍ କରୁଛନ୍ତି। ତେଣୁ ଆମେ ମୁନିଷ ମୁଦଗିଲ କଲେକ୍ଟର ସାର୍ ଥିଲା ଦିନଠୁ ଆମେ ଦାବି କରିକିରି ଆସୁଛୁ, କିନ୍ତୁ ଆଜି ଯାଏ ଆମର ଦାବି ପୂରଣ ହେଇନାହିଁ।
ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 4.5 କୋଟି ଟଙ୍କା ବ୍ୟୟରେ ଏକ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେବ, ସାଂସଦ କଳିକେଶ ନାରାୟଣ ସିଂଦେବଙ୍କ ସମେତ ଗେଲ୍ ଇଣ୍ଡିଆ ଲିମିଟେଡ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଏବଂ ବାସ୍କେଟବଲ୍ ଖେଳାଯିବ। ଆସନ୍ତା ଏକ ବର୍ଷ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ଶେଷ ହେବ।
ଗ୍ୟାସ୍ କମ୍ପାନୀ ଗେଲ୍ ବଲାଙ୍ଗୀରର PR ହାଇସ୍କୁଲରେ ଗୋଟିଏ ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମର କାମ ଆରମ୍ଭ କଲା। ବର୍ଷେ ଭିତରେ କାମକୁ ଶେଷ କରାଯିବ। ବ୍ୟାଡମିଣ୍ଟନ, ବାସ୍କେଟବଲ, ଟେନିସ୍, ଜିମ୍ନାଷ୍ଟିକ୍ ଏସବୁ ଖେଳ ଗୁଡ଼ିକର ବ୍ୟବସ୍ଥା ଏ ଇନଡୋର ଷ୍ଟାଡିୟମରେ କରାଯାଇଛି।
ଆଜି ସର୍ବସାଧାରଣଙ୍କ ନିମନ୍ତେ ଖୋଲିଲା ନେତାଜୀ ସଂଗ୍ରହାଳୟ। ପୁରୀ ଗୋପାଳ ବଲ୍ଲଭ ରୋଡସ୍ଥିତ ନେତାଜୀ ସଂଗ୍ରହାଳୟକୁ ଉଦ୍ଘାଟନ କଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ତାଙ୍କ ସହ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଅନ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ନେତାଜୀଙ୍କ ପିତା ଜାନକୀ ନାଥ ବୋଷଙ୍କ ଏହି ପୁରୁଣା ବାସଗୃହକୁ ନେତାଜୀ ସଂଗ୍ରହାଳୟରେ ପରିବର୍ତ୍ତନ କରିବା ପାଇଁ 2013 ମସିହାରେ ଉଦ୍ୟମ ଆରମ୍ଭ କରିଥିଲା ସଂସ୍କୃତି ମନ୍ତ୍ରାଳୟ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 3 କୋଟି 96 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଆରମ୍ଭ ହୋଇଥିଲା ପୁନରୁଦ୍ଧାର କାର୍ଯ୍ୟ। ନେତାଜୀଙ୍କ ପ୍ରେରଣାଦାୟୀ ଅନେକ ଫଟୋ ଗ୍ୟାଲେରୀର ସଂଗ୍ରହାଳୟ, କ୍ୟାଫେଟେରିଆ, ମୁକ୍ତାକାଶ ରଙ୍ଗମଞ୍ଚ, ପାଥୱେ, ଲ୍ୟାଣ୍ଡସ୍କେପ୍ ଏବଂ ଉଦ୍ୟାନକୁ ଇଣ୍ଟାକ୍ ପକ୍ଷରୁ ନିର୍ମାଣ କରାଯାଇଥିଲା। ନେତାଜୀ ସଂଗ୍ରହାଳୟ ଖୋଲାଯିବା ନେଇ ସ୍ଥାନୀୟ ବାସିନ୍ଦା ବେଶ୍ ଉଲ୍ଲସିତ ହୋଇଛନ୍ତି। 16ରେ ମନନ ନାଟ୍ୟ ସଂସ୍ଥାର 40ତମ ଜନ୍ମବାର୍ଷିକ। ଏନେଇ 4 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ସନ୍ଧ୍ୟା 6:30ରୁ ମଞ୍ଚସ୍ଥ ହେବ 4ଟି ଭିନ୍ନ ଧରଣର ନାଟକ। ନାଟ୍ୟ ଉତ୍ସବର ପ୍ରଥମ ଦିନ ମନନ ନାଟ୍ୟ ସଂସଦ ପକ୍ଷରୁ ମନୋଜ ପଟ୍ଟନାୟକ ନିର୍ଦ୍ଦେଶିତ ନାଟକ ନାଟମଣ୍ଡପ ପରିବେଷିତ ହେବ। ସେହିପରି ଦ୍ୱିତୀୟ ଦିନ ଭବାନୀପାଟଣା କରୁନ୍ଦା କଳା ମଞ୍ଚ ପକ୍ଷରୁ ନାଟକ ବନାଗୁଦା, ତୃତୀୟ ଦିନ ବରଗଡ଼ର ଅବର୍ଣ୍ଣିର ଗୁଣ୍ଡା ନାଟ୍ୟ ସଂସଦ ପକ୍ଷରୁ ନାଟକ ତୋର ପାର୍କେ ମୋର ପାହା ଏବଂ ଶେଷ ଦିନ ସମ୍ବଲପୁର ଜିଲ୍ଲାର କ ଖ ଗ ନାଟକ ମଞ୍ଚ ପକ୍ଷରୁ ନାଟକ ଏକଲବ୍ୟ ପରିବେଷିତ କରାଯିବ। ଏନେଇ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନନ ନାଟ୍ୟ ସଂସଦର ସଭାପତି। ଏହି ଅବସରରେ କଳାକାର ଏବଂ ନାଟ୍ୟ ସଂସଦର ସଦସ୍ୟଗଣ ଯୋଗ ଦେଇଥିଲେ। ସମ୍ବଲପୁର କୁଚିଣ୍ଡାରେ ଚାଲିଥିବା ମେରୁ ଉତ୍ସବ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ବିଦେଶୀ କଳାକାରଙ୍କ ନୃତ୍ୟରେ କମ୍ପିଥିଲା ରଙ୍ଗମଞ୍ଚ। ଜାପାନ ଏବଂ ସ୍ପେନ୍ରୁ ଆସିଥିବା କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ। ବିଦେଶୀ କଳାକାରଙ୍କ ନୃତ୍ୟରେ ମସଗୁଲ ହୋଇଥିଲେ ଦର୍ଶକ। ଶୀତୁଆ ସନ୍ଧ୍ୟାରେ ଏହି ଉତ୍ସବ ଦେଖିବା ପାଇଁ ବହୁ ଦର୍ଶକଙ୍କ ସମାଗମ ହୋଇଥିଲା। ଉଦଯାପନୀ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ବିଭୋର ହୋଇଥିଲେ। ସେଭଳି ସମ୍ବଲପୁରୀ ରସରକେଲି, ମାଇଲାଜଡ଼, ଡାଲଖାଇ, ଚୁଟକୁଚୁଟା, ହେଣ୍ଡୁଆ ସାଙ୍ଗେ ପାତାଳ ଘଣ୍ଟା ନୃତ୍ୟ ପରିବେଷିତ କରାଯାଇଥିଲା। ପୁରୀ, ବରଗଡ଼ ସମେତ ଆଖପାଖ ଅଞ୍ଚଳର ବହୁ କଳାକାର ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। ସେମାନଙ୍କ ନୃତ୍ୟ ଗୀତର ତାଳେ ତାଳେ ନାଚିଥିଲେ ଦର୍ଶକ। ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟର ପ୍ରଚାର ଏବଂ ପ୍ରସାର ପାଇଁ ଏହି ଉତ୍ସବ ପାଳନ କରାଯାଉଥିବା କହିଛନ୍ତି ଏହାର ଆୟୋଜକ। କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଲି କିମ୍ଭୀରା ସାହିଠାରେ 36 ବର୍ଷ ଧରି ମା ବଉଳାଶୁଣୀ ମକର ମେଳା ବହୁ ଧୁମଧାମରେ ପାଳିତ ହେଉଛି। ଏହି ପୂଜା 3 ଦିନ ଧରି ଚାଲୁଥିବା ବେଳେ ପ୍ରଥମେ ସନ୍ଧ୍ୟାରେ କୁସେଇ ନଦୀରୁ କଳସ ଶୋଭାଯାତ୍ରା କରାଯାଇଥିଲା, ପରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ପୂଜାକୁ ଅଧିକ ଜାକଜମକ କରିବା ପାଇଁ ପ୍ରତ୍ୟେକ ଦିନ ସାଂସ୍କୃତିକ ଏବଂ ମେଲୋଡିର ଆୟୋଜନ କରାଯାଇଛି। ଏହି ପୂଜାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ଆରମ୍ଭ ହୋଇଛି ସପ୍ତମ ଅନୁଗୁଳ ଜିଲ୍ଲା ମହୋତ୍ସବ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଅନ୍ୟ ଅତିଥିମାନଙ୍କ ଗ୍ରହଣରେ ସପ୍ତମ ଜିଲ୍ଲା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ରତ୍ନର ଭଣ୍ଡାର ଅନୁଗୁଳ ମାଟିରେ ମହୋତ୍ସବ ପାଳନ ଶାନ୍ତି, ପ୍ରଗତି, ସଂହତିର ବାର୍ତ୍ତା ଦେଇଛି। ସମସ୍ତେ ମିଳିମିଶି କାମ କଲେ ଏହି ମାଟି ପ୍ରଥମ ସ୍ଥାନରେ ରହିବ ବୋଲି ମୁଖ୍ୟ ଅତିଥି ଶ୍ରୀ ଜେନା ମତ ଦେଇଥିଲେ। ଉଦ୍ଘାଟନୀ ଉତ୍ସବ ପରେ ଆରମ୍ଭ ହୋଇଥିଲା ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟା। ପ୍ରଥମ ଗଞ୍ଜାମର ଶଙ୍ଖବାଦ୍ୟରୁ ଆରମ୍ଭ ହୋଇଥିଲା ସନ୍ଧ୍ୟା। ଆଉ ତାପରେ ଓଡ଼ିଶୀ ନୃତ୍ୟର ମୂର୍ଚ୍ଛନାରେ କଳାକାରମାନେ ପରିବେଷଣ କରିଥିଲେ ନୃତ୍ୟାଭିନୟ। ତା ପଛକୁ ପଛ ଗୋଟିଏ ପରେ ଗୋଟିଏ ସାଂସ୍କୃତିକ ଦଳ ପରିବେଷଣ କରିଥିଲେ ନୃତ୍ୟ। ପଞ୍ଜାବୀ କଳାକାରଙ୍କର ନୃତ୍ୟ ଦୁଲକାଇ ଦେଇଥିଲା ମଞ୍ଚକୁ। ଦିନକୁ ଦିନ ଜମୁଛି ବରଗଡ଼ ଧନୁଯାତ୍ରା। ମଥୁରା ନଗରୀରେ ଚାଲିଛି ମହାରାଜା କଂସଙ୍କର ରାଜୁତି। ମହାରାଜା କଂସ ପ୍ରତିଦିନ ପରି ନଗର ଭ୍ରମଣ ବାହାରି ମୁକ୍ତେଶ୍ୱର ବାବାଙ୍କ ଦର୍ଶନ କରିଛନ୍ତି। ମହାରାଜା କଂସ ବାଣାସୁରକୁ ଯୁଦ୍ଧରେ ପରାସ୍ତ କରି ତାଙ୍କ ସହ ବନ୍ଧୁତା ସ୍ଥାପନ କରିଛନ୍ତି। ଏ ସମୟରେ କଂସ ପଠାଇଥିବା ସବୁ ରାକ୍ଷସଙ୍କୁ ଦୁଇ ଭାଇ କୃଷ୍ଣ ବଳରାମ ହତ୍ୟା କରିଛନ୍ତି। ଏହି ଖବର ପାଇ ମହାରାଜା କଂସ ଅତ୍ୟନ୍ତ ମର୍ମାହତ ହୋଇ ପାତ୍ରମନ୍ତ୍ରୀଙ୍କ ସହ ବିଚାର ବିମର୍ଶ କରିଛନ୍ତି। ସେପରି ରଙ୍ଗମହଲରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଦଳ ଲୋକନୃତ୍ୟ ପରିବେଷଣ କରୁଛନ୍ତି, ଯାହାକୁ ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି। ସେପଟେ ରାଣୀ ପଦ୍ମାବତୀ ଧନ୍ୱନ୍ତରୀ ଓଷା କରିବା ପାଇଁ ସ୍ୱାମୀ କଂସଙ୍କୁ ଅନୁରୋଧ କରିଥିଲେ। ଗୋପପୁରର କାଳିନ୍ଦୀ ହ୍ରଦରେ ରହିଛି ନୀଳ ପଦ୍ମ ଫୁଲ। ସେଥିପାଇଁ ମହାରାଜା କଂସ ନନ୍ଦରାଜା ପାଖକୁ ଆଦେଶ କରିଛନ୍ତି କାଳିନ୍ଦୀ ହ୍ରଦରୁ ପଦ୍ମ ଫୁଲ ଆଣିବାକୁ। ସେହି ହ୍ରଦରେ ରହିଥିବା କାଳିଆ ନାଗ କୃଷ୍ଣଙ୍କୁ ଦଂଶିବ ବୋଲି ମହାରାଜା କଂସ ଆନନ୍ଦରେ ବିଭୋର ହୋଇଛନ୍ତି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ସାମିଲ ହୋଇ ଧନୁଯାତ୍ରାକୁ ଉପଭୋଗ କରୁଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।